କାଲି ରାତି 11ଟା ବେଳେ ମୁଁ ଖାଇ ପିଇ ଶୋଇବାକୁ ଯାଉଥିଲି। ହଠାତ୍ ଦୁଇଟା ଗାଡ଼ି ମୋ ଘର ଆଡ଼କୁ ମାଡ଼ି ଆସିଲେ। ମାଡ଼ି ଆସିକି ମୋତେ ଅସଭ୍ୟ ଭାଷାର ଗାଳି ଦେଲେ। ମୋତେ କହିଲେ, ତୋତେ ଆମେ ହାଣିଦେବା ଆଉ ସରପଞ୍ଚ ଦେଖି ହେଉଛୁ। ଏଇ କଥା କହିବା ପରେ ମୁଁ ଘରକୁ ହଠାତ୍ ପଶି କବାଟ ମାରିଦେଲି। ମାରିଦେଲା ପରେ ମୋ ସ୍ତ୍ରୀ ଛୁଆ ପିଲା ପାଟି କଲେ। ପାଟି କଲା ପରେ ଗାଁ ଲୋକ ଦୌଡ଼ି ଆସିବା ପରେ ସେମାନେ ପଳେଇଲେ। ଗୋଟେ କଥା ମୋତେ କହିଗଲେ, ଇଟା ଭାଟି ମାଲିକ ଆମ ପଛରେ ଅଛି। ଏତିକି କଥା ସେମାନେ କହିକି ଏକ ପ୍ରକାର ପଳେଇଲେ।
ଆହତ କିଏ ହେଇଛନ୍ତି? କ'ଣ ଅସୁବିଧା ହେଇଛି?
ଆହତ ତାପରେ ମୁଁ ଏଠୁ ଗଲା ପରେ ମୋର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀ ବୃନ୍ଦାବନ ଦାସ, ତାଙ୍କ ଘରେ ସେ ବସିକି ତାଙ୍କର ଚିରକୁଟ ଏକା ଲେଖୁଥିଲେ। ହଠାତ୍ ଦୁଇ ଜଣ ତିନି ଚାରି ଜଣ ତାଙ୍କ ଘରକୁ ପଶିଯାଇ ତାଙ୍କୁ ଭୁଜାଲିରେ ହାଣିଛନ୍ତି। ତାଙ୍କ ମୁଣ୍ଡରେ 14-15ଟା ଷ୍ଟିଚ୍ ପଡ଼ିଛି। ସେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
ଆଉ କେତେ ଜଣ ଆହତ ହେଇଛନ୍ତି?
ଆହତ ତାଙ୍କ ପୁଅକୁ ବି ମାଡ଼ ହୋଇଛି।
ପୁଲିସ ଖବର ଦେଇଛନ୍ତି?
ହଁ, ପୋଲିସ ଆଜି ତ ଏଫଆଇଆର୍ ଦେଲେ। କାଲି ଯାଇକି ଗୋଟେ ଆସାମୀକି ପୋଲିସ ଧରି ଆଣିଛନ୍ତି। ଆଉ ଦୁଇ ଜଣ ସେମାନେ ଗାଁରେ ରହି ମାନେ ଲୋକଙ୍କୁ ଧମକୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଏବେ ଚାହୁଁଛି ସେ ଲୋକ ଦୁଇଟାକୁ ଆରେଷ୍ଟ କରାଯାଉ। ତାଙ୍କର ଯେତିକି ଲୋକ ଜଡ଼ିତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ଆମର ସରପଞ୍ଚ ପ୍ରାର୍ଥୀ ଯେଉଁ ବାଦଲ ଭାଇ ଜୟନ୍ତ ରଣା, ତାଙ୍କୁ କାଲି ମାରଣାସ୍ତ୍ରରେ ଗୁଡ଼େଇବା ପାଇଁ କିଛି ଦୁର୍ବୃତ୍ତ ଦୌଡ଼େଇଥିଲେ, କିନ୍ତୁ ସୌଭାଗ୍ୟଜନକ ସେ ବଞ୍ଚି ଯାଇଛନ୍ତି। ତାଙ୍କ ସ୍ତ୍ରୀକୁ ମଧ୍ୟ ଦୁଇ ପାହାର ପିଟିଛନ୍ତି। ତାପରେ ଗାଁ ଲୋକ ଆସି ତାକୁ ଯାଉ ବଞ୍ଚେଇ ଦେଇଛନ୍ତି। ସେଇଠୁ ସେଇ ଦୁର୍ବୃତ୍ତ 5 ଜଣ ଦୁଇଟି ବାଇକ୍ ଧରି ଆମ 6 ନମ୍ବର ୱାର୍ଡ଼ରେ ବୃନ୍ଦାବନ ଦାସ ତାକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ବହୁତ ଜୋରରେ କ୍ଷତି ହେଇଛି, 6-7 ଜାଗା ମାଡ଼ ହେଇଛି। ହୁଏତ ଜୀବନ ବିକଳ ସେ ଦୌଡ଼ି ଆସି ମୁଁ ତ 6 ନମ୍ବର ୱାର୍ଡ଼ରେ ରାତିରେ ମୁଁ ଖାଇକି ଗେଟ୍ ପାଖରେ ଛିଡ଼ା ଗେଟ୍ ଚାବି ପକାଉଛି, ମୋ ଗେଟ୍ ଆଗରେ ଆସି ପଡ଼ିଗଲେ, ଭାଇ ମୋତେ ବଞ୍ଚାଅ, ମୁଁ ମରିଗଲି। ମୋତେ ଗୁଡ଼େଇଛନ୍ତି, ତାକୁ ପଛରେ ଗୁଡ଼େଇଛନ୍ତି 6 ଜଣ ଖଣ୍ଡେ ଭୁଜାଲି ଧରି। ଖାଲି କହୁଥିଲେ ଯେ ଯେଉଁ ଭାଟିର କେଉଁ ମାଲିକ ଏବଂ କେଉଁ ଦଳ ଲୋକ ଆସି ମୋତେ ଗୁଡ଼େଇ ମାରୁଛନ୍ତି, ଭାଇ ମୋତେ ବଞ୍ଚାଅ। ସେଠୁ ଆମର ଟୋକାମାନେ ସବୁ ଥିଲେ, 20-25 ଲୋକ ଥିଲେ। ଦୌଡ଼ିଲା ପରେ ସେମାନେ ଗାଡ଼ି ବାଇକ୍ ନେଇ ଖସିଗଲେ। ତା ଭିତରେ ଜଣକାକୁ ମାଡ଼ି ବସିଥିଲେ। ଆମେ ଯେଉଁ ଧରି ଆମେ ସିଙ୍ଗଲା ଥାନାରେ କମ୍ପ୍ଲେନ୍ ଦେଇଥିଲୁ ଏବଂ ଫୋନ୍ କରିଥିଲୁ। ଥାନାରୁ ଗାଡ଼ି ଯାଇ ସେ ଜଣକୁ ଆସାମୀକୁ ଆରେଷ୍ଟ କରିଛନ୍ତି। ଏବେ ଆଉ 2 ଜଣ ଯେଉଁ ଘୁରୁଛନ୍ତି ଗାଁରେ, ଏବେ ଭୁଜାଲି ଧରି ଘୁରୁଛନ୍ତି। ଆମକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି ଏବଂ କହୁଛନ୍ତି ପ୍ରାର୍ଥୀକି ଆମେ ନିଶ୍ଚିତ ହାଣିବୁ, ଆମ ନାଁରେ ଅଭିଯୋଗ କଲେ ଆମେ ହାଣିବୁ। ସିଙ୍ଗଲା ଥାନା ଯେତିକି ଲୋକ ଯାଇଛନ୍ତି, ଫେରି ଆସିଲା ପରେ ଆମେ ତାଙ୍କୁ ନିଶ୍ଚିତ ହାଣିବୁ। ଆମେ ଚାହୁଁଛୁ ନ୍ୟାୟ। ଆସନ୍ତାକାଲି ଆମର ଇଲେକ୍ସନ୍, ଆମେ କିପରି ଯିବା ଇଲେକ୍ସନ୍ ଦେବା, ଭୋଟ ଦେବା ପାଇଁ, ସେ ବିଷୟରେ ଟିକେ ପ୍ରଶାସନକୁ ମୁଁ ଅନୁରୋଧ ଏବଂ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଭୋଟରମାନେ କେମିତି ସୁରକ୍ଷିତ ଭାବରେ ଭୋଟ ଦେବେ ଏବଂ ସେ ଦୋଷୀକି ଆଜି ଆରେଷ୍ଟ କରାଯାଉ, ନହେଲେ ବହୁତ ପ୍ରକାର ସେଠି ବିଶୃଙ୍ଖଳା ଘଟିବ। ଆମକୁ ମର୍ଡ଼ର କରିବା ପାଇଁ ବାରମ୍ବାର ଧମକ ଦେଉଛନ୍ତି।